ରାସ୍ତାରେ ଆତଙ୍କ ଖେଳାଇଲେଣି ଗ୍ୟାଙ୍ଗଷ୍ଟର। ନିଜକୁ କରିସାରିଲେଣି ଗ୍ୟାଙ୍ଗଷ୍ଟର। ଆଉ ନିଜକୁ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ଦାଉଦଠୁ ବି କିଛି କମ୍ ଭାବୁନାହାନ୍ତି ଏହି ପିଲାମାନେ। ଓଡ଼ିଶାରେ ଏଭଳି ଆତଙ୍କ ଖେଳାଇ ବିଚ୍ ରାସ୍ତାରେ ଗୁଳିମାଡ଼ କରିବାକୁ ବି ପଛାଉନାହାନ୍ତି ଏହି ପିଲାମାନେ। ସୋସିଆଲ ମିଡିଆରେ କରିଛନ୍ତି ଖୁବ୍ ବେଶୀ ଫଲୋଅର୍ସ ଆଉ ନିଜର ଆତଙ୍କ ବି ଖେଳାଉଛନ୍ତି ସୋସିଆଲ ମିଡିଆରେ। ହେଲେ ଏହାକୁ ନେଇ ଚୁପ୍ ବସିଛି ପୁଲିସ। ଏତେ ବଡ଼ ଘଟଣା ଘଟାଇବା ପରେ ବି ଏବେ ପତ୍ତା ପାଉନି ପୁଲିସ। ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି ପୁରା ଗୁଳିମାଡ଼ ଆଉ କ୍ରାଇମ୍ କରିବାରେ ପୁରା ଟ୍ୟାଲେଣ୍ଟେଡ୍। ତେବେ ନିଜ ଟ୍ୟାଲେଣ୍ଟକୁ ଏଭଳି ଭାବେ ପରିଦର୍ଶନ କରିଛନ୍ତି ଏହି ଯୁବକ, ଯାହାର ନାଁ ରହିଛି ଉଦିତ୍, ଯିଏକି ପ୍ରେମ ପାଇଁ ବିଚ୍ ରାସ୍ତାରେ ଜଣକୁ ଗୁଳିମାଡ଼ ସହିତ ଭୁଜାଲିରେ ଆକ୍ରମଣ କରିଛନ୍ତି। ତେବେ ଯୁବକ ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ଘଟଣା ଘଟିଲା ପରେ ବି ପୁଲିସ ଉଦିତର ପତ୍ତା ପାଉନି। ତେବେ ଏଠି କୁହାଯାଉଛି, ସୋସିଆଲ ମିଡିଆରେ ଏତେ ଆକ୍ଟିଭ ରହି ବି ସୋସିଆଲ ମିଡିଆକୁ ଟ୍ରାକ୍ କରି କେମିତି ଉଦିତର ପତ୍ତା ପାଇପାରୁନି ପୁଲିସ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏତେ ବଡ଼ ଘଟଣା ଘଟାଇ ଫେରାର ରହିଥିବା ବେଳେ ଏତେ ବଡ଼ ଅପରାଧୀ ଯିଏକି ଏତେ କମ୍ ବୟସରେ ସାଜିଛି, ତଥାପି ପୁଲିସ ଆଖିରେ ଚକମା ଦେଇପାରୁଛି। ତେବେ ଏହାକୁ ପୁଲିସର ଅପାରଗତା କୁହାଯିବ ନା ପୁଲିସର ଖାମଖିଆଲି ନୀତି କୁହାଯିବ, ଯାହାକୁ ନେଇ ଏବେ ଲୋକମାନେ ବି ବେଶ ଚର୍ଚ୍ଚା କରୁଛନ୍ତି। ତେବେ କୁହାଯାଉଛି, ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟାଇଛି ଉଦିତ୍। ଘଟଣା ଘଟାଇବା ପରେ ନିଜକୁ ସେ ଲୁଚାଇ ରଖିଛି। କିଛି ଦିନ ପରେ ଏହି ଘଟଣା ବି ଚାପିଯିବ ଆଉ ଉଦିତ୍ ଏଭଳି ହିଁ ଅପରାଧ ଘଟାଉଥିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।